କଟକ ଏବଂ ପୁରୀରେ ଚଳିତ ବର୍ଷ କରୋନା କଟକଣା ଭିତରେ କେମିତି ରଜ ପାଳନ କରାଯାଉଛି, ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବାକୁ କଟକରୁ ଶକ୍ତିରଞ୍ଜନ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୁରୀରେ ଚଳିତ ବର୍ଷ କଟକଣା ଭିତରେ ରଜ ଉତ୍ସବ କେମିତି ପାଳନ ହେଉଛି?
ଦେଖନ୍ତୁ, ଆମେ ଅଛୁ ଉତ୍କଳ ବାଳାଶ୍ରମ ପରିସରରେ ଅଛୁ, ଯାହାକି ଚଳିତ ବର୍ଷ କୋଭିଡ କଟକଣାରେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ପିଲାମାନେ କିଭଳି ଭାବେ ଦୋଳି ଖେଳୁଛନ୍ତି ଏବଂ ସମସ୍ତେ ନୂଆ ପୋଷାକ ମଧ୍ୟ ପିନ୍ଧିଛନ୍ତି, ଗୀତ ଗାଇକି ଏଇଠି ପୁରା ରଜ ପର୍ବକୁ କହିବାକୁ ଗୋଟେ ମନାଉଛନ୍ତି ସମସ୍ତେ। ଉତ୍କଳ ବାଳାଶ୍ରମ ପରିସର ଆପଣ ଜାଣିଥିବେ, ଉତ୍କଳ ବାଳାଶ୍ରମ ପରିସରରେ ଯେଉଁ ପିଲାମାନେ ଆସିଥାନ୍ତି, ସେମାନେ ବାହାରୁ ଆସିଥାନ୍ତି, ଏପଟେ ଏଇଠି ଯେଉଁ ରହିଥାନ୍ତି ପ୍ରଶାସନ ପକ୍ଷରୁ ଏଇ ବାଳାଶ୍ରମ ପରିସରରେ ରହିଥାନ୍ତି। ସେମାନେ କିଭଳି ଭାବରେ ରଜକୁ ଗୋଟେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ପାଳିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଥାଏ ଏବଂ ସିଏ ଦୃଶ୍ୟ ରହୁଛି। ଦେଖନ୍ତୁ, କୁନି କୁନି ଛୁଆମାନେ କିଭଳି ଭାବରେ ରଜକୁ କିଭଳି ଭାବରେ ଉପଭୋଗ କରୁଛନ୍ତି ଏବଂ ଗୀତ ମଧ୍ୟ ଗାଉଛନ୍ତି, ସମସ୍ତେ ଗୀତ ଗାଉଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, କିଛି ଛୁଆଙ୍କର ପ୍ରତିକ୍ରିୟା ନେବା। କିଭଳି ରଜ ଉତ୍ସବକୁ ମନାଉଛ, କେତେ ଖୁସିରେ ମନାଉଛ ରଜ ଉତ୍ସବକୁ?
କରୋନାର ଦ୍ୱିତୀୟ ଲହର ଥାଇ ମଧ୍ୟ ସରକାରଙ୍କ ସମସ୍ତ ନିୟମ ମାନିକି ବାହାରକୁ ନ ଯାଇ ମଧ୍ୟ ଆମେ ବିଭିନ୍ନ ପ୍ରକାର ରଜ ପାଳନ କରୁଛୁ। ପ୍ରଥମତଃ ମୋର ଗୁରୁଜନମାନଙ୍କୁ ରଜର ଅଭିନନ୍ଦନ ଜଣାଉଛି। ଆମକୁ ଏଠି ବିଭିନ୍ନ ପ୍ରକାର ସୁବିଧା ଦିଆଯାଇଛି, ଯେମିତିକି ଘରେ ଗୋଟେ ବାପା ମା' ଯେମିତି ସୁବିଧା ଦିଅନ୍ତି, ତାଠୁ ଅଧିକ ଏଠି ସୁଯୋଗ ଦିଆଯାଇଛି। ଆମେ କେବେ ଭାବିନଥିଲେ କି କରୋନା ଥାଇ ମଧ୍ୟ ଆମକୁ ଏତେ ସୁବିଧା ଦିଆହେବ। ଆମେ ଅଳତା ଲଗେଇଛୁ, ମେହେନ୍ଦି କରିଛୁ ଆଉ ପିଠା ମଧ୍ୟ ଖାଇଛୁ ବିଭିନ୍ନ ପ୍ରକାର। ବହୁତ ଖୁସି ଲାଗୁଛି। ଦୋଳି ମଧ୍ୟ ଖେଳୁଛୁ। ଏନି ଟାଇମ୍ ଆମେ ଖାଇକି ଦୋଳି ଖେଳିଲୁ। ଆମର ମଧ୍ୟ କେତେ କମ୍ପିଟିସନ୍ ଥିଲା, ଯାହାକି ପୁଚି, ଲୁଡ଼ୁ ଆଉ ସ୍କିପିଂ ମଧ୍ୟ ହେଇଥିଲା। ସେଥିରେ ମଧ୍ୟ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଛି। ଆଉ ଆଜି ମଧ୍ୟ କେତେ କମ୍ପିଟିସନ୍ ହେବ। ବହୁତ ଖୁସି ଲାଗୁଛି।
ଖୁସି ଅନୁଭବ କରୁଛନ୍ତି? ଚଳିତ ବର୍ଷ ଗୋଟେ ପଟେ କୋଭିଡ କଟକଣା ଆଉ ଅନ୍ୟପଟେ ତୁମେମାନେ ଯେଉଁ ରଜ ଉତ୍ସବ ମନାଉଛ, ଗୋଟେ କୋଭିଡ କଟକଣା ଭିତରେ ମନାଉଛ।
କୋଭିଡ କଟକଣା ଆମେ ସାମାଜିକ ଦୂରତା ରକ୍ଷା କରୁଛୁ, ସାମାଜିକ ଦୂରତା ରକ୍ଷା।
ପକ୍ଷେ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଝିଅ, କିଭଳି ଭାବରେ ରଜ ଉତ୍ସବକୁ ମନାଉଛ? ସବୁଠି ସମସ୍ତେ ମନ ଦୁଃଖ କରୁଛନ୍ତି ଝିଅମାନେ, ଯେହେତୁ ବାହାରକୁ ଯାଇପାରୁନାହାନ୍ତି କୋଭିଡ ଭିତରେ, କିନ୍ତୁ ତୁମେମାନେ ଏଇ ଯେଉଁ କ୍ୟାମ୍ପସ୍ ପରିସରରେ ରଜ ଦୋଳି ଖେଳୁଛ ଏବଂ ପିଠା ଖାଉଛ, ତା ସହିତ ମେହେନ୍ଦି କରିଛ, ବିଭିନ୍ନ ଯେଉଁ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଛ।
ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି, ତଥାପି ମଧ୍ୟ ଆମେ ଏଇ ଆଶ୍ରମ ଭିତରେ ରହିକି ଅନେକ ଖୁସି ମନାଉଛୁ। ହାଉସ୍ ଫାଦର, ହାଉସ୍ ମଦରମାନଙ୍କ କଥା ମାନି ଚାଲୁଛୁ। ସରକାରଙ୍କର ବହୁତ କଟକଣା ନିୟମ ଏବେ ଚାଲିଛି। ସରକାର ବହୁତ ନିୟମ କରିଛନ୍ତି, ଆମେ ସେ ନିୟମ ମଧ୍ୟରେ ଚଳୁଛୁ। କାଲି ଆମର ପୁଚି, ଦଉଡ଼ି ଡିଆଁ, ଲୁଡ଼ୁ ଇତ୍ୟାଦି ଖେଳ ହୋଇଥିଲା। ସେଥିମଧ୍ୟରେ ମଧ୍ୟ କେତେକ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଜି ତାର ପ୍ରାଇଜ୍ ଦିଆହେବ। ବର୍ତ୍ତମାନ ଆମେ
ନିହାତି ପକ୍ଷେ କିଛି ଗୀତ ମଧ୍ୟ ବୋଲୁଛନ୍ତି, ଯେଉଁ ରଜ ଗୀତ ବୋଲୁଛନ୍ତି। ଆମେ ମଧ୍ୟ ଯେଉଁ ଛୁଆମାନେ ଅଛନ୍ତି ରଜ ଗୀତ ବୋଲୁଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଥିଲା ଯେଉଁ ରଜ ଗୀତଟି ବୋଲୁଥିଲ, ରଜ ଦୋଳି ଖେଳିବା ସମୟରେ କ'ଣ ଗୀତ?
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ, ରଜ ଦୋଳି କଟମଟ। ଏଇ ଗୀତଟିକୁ ଆମେ ଆମର ରଜ ଦୋଳି ଯେଉଁ ରଜ ଯେଉଁ ଇଏ ଉତ୍ସବରେ ଆମେ ଏଇ ଗୀତଟା ଗାଇକି ଆମ ଖୁସିର ରଜ ପାଳନ କରୁଛୁ। ତ ଆମେ ବହୁତ ଖୁସି ଅଛୁ। ଏଇ ରଜ ଗୀତଟି ଗାଇ ଆମେ ରଜ ବହୁତ ଖୁସିରେ ପାଳନ କରୁଛୁ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ଯେଉଁ ବାଳାଶ୍ରମ ପରିସରରେ ପିଲାମାନେ ବେଶ ଉତ୍ସାହର ସହିତ ରଜ ପର୍ବକୁ ମନାଉଛନ୍ତି।
କୁହାଯାଇପାରେ ସୀମାଞ୍ଚଳ, ଯେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, କିନ୍ତୁ କେଉଁଠି ନା କେଉଁଠି
କିନ୍ତୁ ଗୋଟେ କଥା ରହିଛି, ଗାଁରୁ ସହର ଯେତେବେଳେ ଗୋଟେ ସମସ୍ତେ ରଜ ଉତ୍ସବ ପାଳୁଥିବା ବେଳେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତେ ପାଳୁଛନ୍ତି ଏବଂ ଘର ଭିତରେ କିଭଳି ଭାବରେ କୋଭିଡ କଟକଣା ମାନିକି ପାଳୁଛନ୍ତି, ଯାହା ଆମେ ଦେଖାଉଥିଲେ। ଏବଂ ବିଶେଷ କରି ଦେଖିବା, ଗୋଟେ ଫିକା ପଡ଼ିଯାଇଛି ଏବଂ ଚଳିତ ବର୍ଷ ରଜ ପର୍ବ ଗୋଟେ ଫିକା ପଡ଼ିଯାଇଛି ଛୁଆମାନଙ୍କ ମନରେ, କାହିଁକିନା ବାହାରେ ବୁଲାବୁଲି ହେଇପାରୁନି କିମ୍ବା ବାହାରେ ଯେଉଁ ବାହାରେ ଦୋଳି ଖେଳିବା ତାହା ମଧ୍ୟ ହେଇପାରୁନି। କେବଳ ଘରେ ଚାରିକାନ୍ଥ ପରିସରରେ ସମସ୍ତ କାର୍ଯ୍ୟ କରାଯାଉଛି। ତେବେ ଯାହା ହେଉ ନା କାହିଁକି, ପୁଣି ଅପେକ୍ଷା କରିଛନ୍ତି ଆସନ୍ତା ବର୍ଷକୁ ଏବଂ କିଭଳି ଭାବରେ ମଜା ମଜଲିସ ସହିତ ଦୋଳି ଖେଳିବେ, କାହିଁକିନା ଆଜି ଦ୍ୱିତୀୟ ରଜ ରହିଛି, ଆସନ୍ତାକାଲି ତୃତୀୟ ରଜ ରହିଛି, ତାପରେ ଚଳିତ ବର୍ଷ ରଜ ଶେଷ ହୋଇଯିବ, ପୁଣି ଗୋଟେ ବର୍ଷ ଅପେକ୍ଷା ରହିବ।
ହୁଏତ କଟକଣା ହଟି ଯାଇଥିବ, କରୋନାର ପ୍ରକୋପ କମି ଯାଇଥିବ ଏବଂ ଆଗାମୀ ବର୍ଷରେ ହୁଏତ ଏହି ପର୍ବକୁ ସମସ୍ତେ ବିଗତ ଅନେକ ବର୍ଷ ଧରି ଯେମିତି ପାଳନ କରି ଆସୁଥିଲେ, ସେହି ହିସାବରେ ପାଳନ କରିପାରିବେ।
ତାରି ଭିତରେ ସମସ୍ତେ ଏକ ପ୍ରକାର କହିବା ରଜ ଉତ୍ସବକୁ ମନେଇଛନ୍ତି।